ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ସତ୍ୟପଥରେ ଆମେ ଜାଣିବା ମୃତ୍ୟୁର ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଯାଇଥିବେ ଦେଖିଥିବେ କେଉଁଠି ଲେଖା ହେଇଥିବ ଏଠାରେ ଗାଡ଼ି ଠିଆ କରିବା ମନା, ଏଠାରେ ଛିପ ପକେଇବା ମନା, ଏମିତି ସବୁ ଲେଖା ହେଇଥାଏ। କିନ୍ତୁ କେଉଁ ଜାଗାରେ ଲେଖା ହେଇନଥାଏ ଏଠାରେ ମରିବା ମନା। କାହିଁକି? ଆପଣ କେଉଁଠି ବି ମରିପାରିବେ, ସବୁଥିରେ ଆପଣ ପରତନ୍ତ୍ର, କିନ୍ତୁ ମରିବାରେ ଆପଣ ସ୍ୱତନ୍ତ୍ର। ମରିବାଟା କେବେ ଆଗରୁ ଖବର ଦେଇକି ଆସିବ ନାହିଁ। ଆପଣ ନିଆଁକୁ ଡରିକିରି ଘର ଭିତରେ ରହିପାରିବେ, ପାଣିକୁ ଡରିକିରି ବନ୍ଧ ବାନ୍ଧି ପାରିବେ, ବାତ୍ୟାକୁ ଡରିକି ବାତ୍ୟା ଆଶ୍ରୟ ତଳ ବନେଇ ପାରିବେ, ଆପଣ ବାଘ ଭାଲୁଙ୍କୁ ଡରିକିରି ବିରାଟ ବଡ଼ ଗୋଟେ ପାଚେରୀ କରିପାରିବେ, ଆପଣ କିଛି ବି କରିବେ, କିନ୍ତୁ ମୃତ୍ୟୁକୁ ଡରି ଆପଣ କେଉଁଠି ରହିବେ? ସେ କେଉଁଠି ବି ଆପଣ କବାଟ ଦେଇଥିଲେ ପଶିବ, ଆପଣ କେଉଁ ଖାମ ଭିତରେ ଥାଆନ୍ତୁ, ଆପଣ ବାକ୍ସ ଭିତରେ ଥାଆନ୍ତୁ, ଆପଣ ଅଫିସ ଭିତରେ ଥାଆନ୍ତୁ, ଆପଣ ରାସ୍ତାରେ ଥାଆନ୍ତୁ, ଆପଣ ଗାଡ଼ି ଭିତରେ ଥାଆନ୍ତୁ, ଆପଣ ହେଲିକପ୍ଟରରେ ଥାଆନ୍ତୁ, ଆପଣ ଏରୋପ୍ଲେନରେ ଥାଆନ୍ତୁ, ଆପଣ ଟ୍ରେନରେ ଥାଆନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ସେ ଜାଗାରେ ପହଞ୍ଚିବାର ସିମ୍ବଲ ତାଙ୍କୁ ଜଣା। ଆଜି ସେଇ ମୃତ୍ୟୁର ରହସ୍ୟ, ଆପଣ ଯାହା ଲେଖା ହେଇଛି ଆପଣ ଠିକ୍ ସେଇ ଜାଗାରେ ମରିବେ, ଏଟା କେତେ ଦୂର ସତ୍ୟ ସେଇ ବିଷୟରେ ଜାଣିବା ଆଜି ଏଇ ସତ୍ୟ ପଥରେ। ଆଜି ମୃତ୍ୟୁର ରହସ୍ୟ କ'ଣ? ଥରେ ଦେବତାମାନଙ୍କର ଗୋଟିଏ ମିଟିଂ ଚାଲିଛି। ଦେବତାମାନଙ୍କର ମିଟିଂରେ କାଳ ବି ଦେବତା ବା ଯମ ଦେବତା ବି ଦେବତା, ସିଏ ବି ତ ଆସିବେ ଏଇ ମିଟିଂ କି। ଦେବତାମାନେ ଜଣେ ଜଣେ କରି ଜଣେ ଜଣେ କରି ସବୁ ଦେବତା ଚାଲିଛନ୍ତି। କାଳ ଯେତେବେଳେ ସମସ୍ତଙ୍କ ଉପରେ ସିଏ କ'ଣ କରିଛନ୍ତି, ସବୁଠାରୁ ପଛରେ ଆସିବେ, ଟିକେ ଭାବିଚିନ୍ତିକି ଦେଖି ଚାହିଁକି ଆସିବେ। ଏଇ ସମୟରେ ସିଏ ଯେତେବେଳେ ଆସିଛନ୍ତି ଏବଂ ସେ ଘର, ଯେଉଁ ଘର ଭିତରେ ମିଟିଂ ହେଉଛି, ତା ଭିତରେ ପଶିବା ପୂର୍ବରୁ ସେ ଅଗଣାରେ ଗୋଟିଏ ପାରାଟିଏ ସେଇଠି ଖୁଣ୍ଟି ଖୁଣ୍ଟିକିରି ଖାଉଛି। କାଳଙ୍କର ଟିକେ ସେଇଠି ବା ଯମଦେବତାଙ୍କର ଟିକେ ପାରା ଉପରେ ନଜର ପଡ଼ିଗଲା। ସେ ପାରାକୁ ଟିକେ ଅନେଇ ଦେଇକିରି ଟିକେ ମୁଚକୁନ୍ଦିଆ ହସଟିଏ ହସିଦେଲେ। ସିଏ ହସିଦେଲେ, କିନ୍ତୁ ପାରାର ସନ୍ନିପାତ। କହିଲେ କାଳ ଯାହା ଉପରେ ଆଖି ପକେଇଲା, ମୋତେ ଦେଖିକିରି ହସିଲେ ମାନେ କିଛି ତ ଅଛି କାରଣ। ସିଏ ପୁରା ସନ୍ନିପାତ ହେଇଗଲେଣି। କାଳ ହସି ଦେଇକି ଟିକେ ଅନେଇ ଦେଲେ ଏବଂ ଭିତରକୁ ଚାଲିଗଲେ। ଏ ସମୟରେ କ'ଣ ହେଇଛି ନା, ଗରୁଡ଼ ପକ୍ଷୀ ସିଏ ଚିନ୍ତା କରିଛନ୍ତି ଯେ ମୋତେ ବି ଯିବାକୁ ପଡ଼ିବ, ମୋର ପ୍ରଭୁ ଯାଇଛନ୍ତି, ମୁଁ ତ ବାହନ, ଆମେ ଯେଉଁଠିକି ଯାଆନ୍ତି ଆମର ଗାଡ଼ି ଖଣ୍ଡକ ଆମ ସାଙ୍ଗେ ସାଙ୍ଗେ ଚାଲେ, ଯେତେ ପ୍ରଭୁ ଆସିବେ ତାଙ୍କର ଗୋଟିଏ ଗୋଟିଏ ବାହନ, ତାଙ୍କ ଗାଡ଼ି ଖଣ୍ଡ ଖଣ୍ଡ ଚାଲିବେ। ସେମାନେ ସମସ୍ତେ ଆସିଛନ୍ତି, ଇଏ ପଛରେ ଭଗବାନଙ୍କୁ ନେଇକିରି ଛାଡ଼ି ଦେଇକିରି ଆସିବ ବୋଲି ଚିନ୍ତା କରିକି ଆସିଛନ୍ତି। ଯେତେବେଳେ ଗରୁଡ଼ ପକ୍ଷୀ ଆସିଲେ, ଦର୍ଶକ ବନ୍ଧୁ, ଯାହାର ଯାହା ସହିତ ସମ୍ପର୍କ ଥାଏ ସେଇ କାଟଗୋରୀ ଲୋକ ସେ ତାଙ୍କୁ ଭଲ ଲାଗନ୍ତି। ମନେକର ଆମେ ବସ୍ରେ ଯାଉଛନ୍ତି, ଜଣେ ପାନଖିଆ ଭାଇ ଯାଉଛନ୍ତି, ସେ 5 ଖଣ୍ଡ ପାନ ତାଙ୍କ ପକେଟରେ ରଖିଛନ୍ତି, ବଢ଼ିଆ ସେଇ ଯେଉଁ ଜରିରେ ପାନ ମରିବନି, ପୁରା ବଢ଼ିଆ କି ସାଇଜ୍ ହେଇ ଥୁଆ ହେଇଥିବ, ସେ ପକେଟରେ ପୂରେଇଛନ୍ତି। ତାଙ୍କ ପାଖରେ ଆଉ ଜଣେ ଭାଇ ବସିଛନ୍ତି। ଆଜ୍ଞା, ଇଏ ଯେତେବେଳେ ପାନଟା ନେବେ, ଦର୍ଶକ ବନ୍ଧୁ କୁହନ୍ତୁ, ପାଖରେ ବସିଥିବା ପାନ ଭାଇକି ଯାଚିବେ ନା ଯାଚିବେନି? ଯାଚିବେ ନା ନାହିଁ? ଯାଚିବେ। ସିଏ ଖାଇବେ ନା ନାହିଁ? ଖାଇବେ। କାଇଁ ନା ଏକା କାଟଗୋରୀରେ 2 ଜଣ, ସିଏ ତାଙ୍କୁ ଦେଲେ ସିଏ ଖଣ୍ଡେ ଖାଇବେ। କିନ୍ତୁ ଯଦି ନ ଖାଇବା ଲୋକ ଜଣକ ସିଏ ଯାଚିଲେ, ସେ thanks ବା ଧନ୍ୟବାଦ, ରଖ, ମୁଁ ଖାଏନି। ଠିକ୍ ସେମିତି ସିଏ ଯେତେବେଳେ ପକ୍ଷୀ ଜାତିର ଆଉ ଗୋଟେ ପକ୍ଷୀ ପ୍ରତି ତାଙ୍କର ସମ୍ବେଦନା ଆସିବ ନା ନାହିଁ? ଆସିବ। ସିଏ କ'ଣ କଲେ, ଯେତେବେଳେ ଆସିକିରି ସେଇ ମିଟିଂ ଘର ପାଖରେ ପହଞ୍ଚିଛନ୍ତି ଗରୁଡ଼ ପକ୍ଷୀ, ଦେଖିଲେ ପାରା ପୁରା ସନ୍ନିପାତ ଝାଳ ନାଳ। କହିଲେ ଶୀତ ଦିନ, ଇଏ ପାରା କାହିଁ ଏମିତି ହେଇଛି? ତାପରେ ଟିକେ ନଜର ପଡ଼ିଲା, ଇଏ ଚୁପ୍ତେ ତାଙ୍କ ପାଖକୁ ଗଲେ, ଯାଇକିରି ପଚାରିଲେ କ'ଣ ହେଇଛି? ତ ଶୀତ ଦିନ, ବର୍ତ୍ତମାନ ତ ଭୋର ସମୟ, ତୁ ଏତେ ଝାଳ କ'ଣ ପାଇଁ? କହିଲେ ଭାଇ କ'ଣ କରିବି, ବର୍ତ୍ତମାନ ତୁମ ଆଗରେ ଇଏ ଘର ଭିତରକୁ ଏଣ୍ଟ୍ରି କଲେ ଯମ ଦେବତା। କହିଲେ ହଁ ତ କ'ଣ ହେଲା? କହିଲେ ସେ ମୋତେ ଅନେଇ ହସିଲେ କାହିଁ? କହିଲେ ମଲା, ହସିବାରେ କ'ଣ ଟ୍ୟାକ୍ସ ଲାଗୁଛି ଯେ ହସିଲେ କାହିଁ ବୋଲି କହିବ? କହିଲେ ନା, ହସରେ ପୁଣି କେତେ ପ୍ରକାର ହସ ଅଛି, ଯେମିତି ଚାହାଣୀରେ କେତେ ପ୍ରକାର ଚାହାଣୀ ଅଛି, ସେ ହସରେ ମୋତେ ଟିକେ ଅଲଗା କାହିଁ ଲାଗିଲା ନା ମାନେ ନା କିଛି ତ କାରଣ ଅଛି, ମୋତେ ତାଙ୍କ ହସଟା ଟିକେ ଠିକ୍ ଲାଗିଲାନି। କହିଲେ ଆଉ ଏଇଟା ଗୋଟେ କଥା, ଯଦି ତୁମେ ତାକୁ ଭୟ କରୁଛ ଚାଲ ମୋ ପିଠିରେ ବସ। କହିଲେ କ'ଣ କରିବ? ନା ବସ ମୋ ପିଠିରେ, ମୁଁ ନେଇ ତୁମକୁ ଏମିତି ଜାଗାରେ ଗୋଟିଏ ଲୁଚେଇ ଦେବି, ଯମ କ'ଣ ଯିଏ ବି ଖୋଜିଲେ ତୁମକୁ ପାଇବେନି। ହଁ କି ତୁମେ ମୋତେ ସାହାଯ୍ୟ କରିବ? ନା ହଁ, ତାକୁ ବିଶ୍ୱାସ ଦେଲେ। କିନ୍ତୁ ଛୋଟ ପାରାଟି ହେଲେ ମଧ୍ୟ ଯେତେବେଳେ ଆମର ବୁଡ଼ି ଯାଉଥିବା ଲୋକଟି କୁଟାଖିଅକୁ ଦେଖିଲେ ବି ସେ ଆଶ୍ରା କରେ। ଯେତେବେଳେ ଯମଙ୍କର ଯାହା ଉପରେ ନଜର ପଡ଼ିଲା ତାକୁ କିଏ ଅଟକେଇ ପାରିବ? ଆମର ଯେମିତି କୁହାଯାଇଛି, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ।
ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ।
ଲିଭି ଲିଭି ଯାଏ ତୋର ଜୀବନ ପ୍ରଦୀପରେ, ସରି ସରି ଯାଏ ତୋର ଆୟୁଷର ମାପରେ।
ସରି ସରି ଯାଏ ତୋର ଆୟୁଷର ମାପରେ।
ଯେତେବେଳେ ଇଏ ଜଗତକୁ ଆମେ ଆସିଛନ୍ତି, ଚାରିପଟ ଘାଇ ମୁକୁଳା ପଡ଼ିଛି, ଆମେ କେତେ ବନ୍ଧ ବାନ୍ଧିବା? ଯେତେ ବାନ୍ଧିଲେ ସେ ପୁଣି ବନ୍ଧ ଗୋଟିଏ ଖୋଲି ଯାଉଛି। ଆଖି ଖୋଲା ଅଛି, ନାକ ଖୋଲା ଅଛି, ହାତ ପାଦ। ଆପଣ କହିବେ ଇଏ ତ ଖୋଲାରେ ହିଁ ଆଇଥିଲା, ଆଖି ପାଦ କ'ଣ ଖୋଲା ଅଛି? କିନ୍ତୁ ଦର୍ଶକ ବନ୍ଧୁ, ପାଦ ଯେଉଁଠିକି ନ ଯିବା କଥା ଯଦି ସେଇଠିକି ଗଲା, ତାହେଲେ ସିଏ ବି ନୋ ଏଣ୍ଟ୍ରି ଜାଗାକୁ ଗଲା। ହାତ ଯେଉଁ କଥା ନ ଆଣିବା କଥା, ଯେଉଁ କାମ ନ କରିବା କଥା ଯଦି ସେଇ କାମ କଲା, ସିଏ ବି ଖରାପ କାମ କଲା। ଆଖି ଯେଉଁ କଥା ନ ଦେଖିବା କଥା ଯଦି ତାହା ବି ଦେଖିଲା, ତା ଦ୍ୱାରା ବି ଖରାପ କାମ। ତେଣୁ ଯେତେବେଳେ ଏ ସବୁ ଘାଇ ଖୋଲା ଅଛି, ଆ ଭିତରେ କେତେ ବନ୍ଧ ବାନ୍ଧିବା, କେତେ ମନକୁ ନିବେଶ କରିକି ଆମେ ଭଗବାନଙ୍କୁ ଡାକିବା? ନିଶ୍ଚିତ ରୂପେ ଆସିଛନ୍ତି ଯିବା, କିନ୍ତୁ ସେଇ ଯିବାରେ ଏଇ ମୃତ୍ୟୁର ରହସ୍ୟ କ'ଣ? କେମିତି କ'ଣ କଲେ ଆମେ ଦୀର୍ଘାୟୁ ହେଇପାରିବା? କ'ଣ କଲେ ଆମେ ଯେଉଁଦିନ ସ୍ଥିର ସେଇଦିନ ଯିବା? ପାରାକୁ କଥା ଦେଉଛି ଗରୁଡ଼ ପକ୍ଷୀ, ଆଜି ମୁଁ ତତେ ଏମିତି ଜାଗାରେ ରଖିଦେବି ତତେ କେହି ଖୋଜିକି ପାଇବେନି। ତା କଥାରେ ପାରା ରାଜି ହେଇଯାଇଛି। ଯେତେବେଳେ ତା ପିଠିରେ ବସିଲେ, କହିଲେ ତମେ ମୋତେ କୁଆଡ଼େ ନେଉଛ? ନା ଚାଲେ ନା, ଯେଉଁଠି କେହି ଯାଇପାରିବେନି ମୁଁ ସେଇ ଜାଗାକୁ ତତେ ନେଇଯିବି। ନେଇକିରି ପଳେଇଲେ। 700 କିଲୋ ଯୋଜନ ଉଡ଼ି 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 ଉଡ଼ିକିରି ଗଲେ। ସେଇ 700 କିଲୋ ଯୋଜନରେ ଗୋଟିଏ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଗୋଟିଏ କଳା କୋଠରୀଟିଏ ଅଛି। ସେ କୋଠରୀ ଭିତରେ ଇଏ ଗରୁଡ଼ ପକ୍ଷୀ ସେ ପାରାଟିକୁ ଛାଡ଼ିଦେଲେ। କହିଲେ ଏଇଠି ଲୁଚିବୁ ନା ସେ ଯମଦେବତା 700 କିଲୋ ଦୂର ଆସିପାରିବେ, ନା ଇଏ ଗୁମ୍ଫା ଭିତରେ ପଶିବେ, ନା ଏ ଗୁମ୍ଫା ଭିତରେ ଥିବା କଳା କୋଠରୀ ଭିତରକୁ ଆସିବେ, ନା କୋଠରୀ ଭିତରେ ଗୋଟିଏ ଛୋଟିଆ ସୁଡ଼ଙ୍ଗଟିଏ ଅଛି, ସେଇ ସୁଡ଼ଙ୍ଗରେ ତାକୁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଇଏ ଯେଉଁ ରାଜ ଯେ ସୁଡ଼ଙ୍ଗ ଭିତରେ ଛାଡ଼ି ଦେଇକିରି ନିଜେ ଉଡ଼ିକିରି ଆସୁଛନ୍ତି। ଯେତେବେଳେ 700 କିଲୋ ଯୋଜନ ଉଡ଼ି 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 ଆସି ଗରୁଡ଼ ପକ୍ଷୀ ପୁଣି ସେଇଠି ପହଞ୍ଚିଗଲେ, ଏପଟରେ ସଭା ସରିଯାଇଛି। ସମସ୍ତେ ବାହାରିବା ପୂର୍ବରୁ ଯିଏ ପଛରେ ଯାଇଥିଲେ ସିଏ ଯାଇ ପଛରେ ବସନ୍ତି। ଯେତେବେଳେ ଛୁଟି ହୁଏ ଆଗେ କିଏ ଆସିବ ନା, ଯିଏ ପଛରେ ବସିଥାନ୍ତି ସିଏ ଆଗେ ଆସନ୍ତି ନା କ'ଣ? ଚେୟାରରେ ଯିଏ ପଛରେ ବସିଛି ସିଏ ଆଗେ ଆସିବେ। ଆଗେ ପଡ଼ିଲା କାଳ ଦେବତାଙ୍କର ପାଳି, ସେ ବାହାରକୁ ଆଇଲେ। ଭଗବାନ ଏଇଠି ଗୀତାରେ ମାନେ ଭାଗବତରେ କହୁଛନ୍ତି ମୁଁ ହିଁ ଯେ କାଳ ରୂପ ଧରେ ଲୋକମାନଙ୍କୁ କ୍ଷୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ମୋର ଏସନ ନାଶେ ପୃଥିବୀ ସ୍ଥିତ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ହିଁ ସେହି କାଳ ରୂପ, ମୁଁ ଧରେ, ମୁଁ ଜାଣିପାରେ ଅତ୍ର ତତ୍ର ସର୍ବତ୍ର ମୁଁ ଅଛି। 700 କ'ଣ 7 ଲକ୍ଷ ଯୋଜନ ହେଲେ ବି ମୁଁ ଯାଇ ପହଞ୍ଚିବି। କାଳ ବାହାରିକି ଆସିଲେ, ପ୍ରଥମେ ଆଗେ ଗରୁଡ଼ ପକ୍ଷୀକି ଦେଖିଦେଲେ। ଗରୁଡ଼ ପକ୍ଷୀ ଲମ୍ବା ଚଉଡ଼ା ନମସ୍କାର ଟିକେ ମାରିଲା। ପ୍ରଭୁ କହିଲେ କାହିଁ ଭାରି କ୍ଳାନ୍ତ ଦେଖାଯାଉଛ? ପ୍ରଭୁ କ'ଣ ନ ଜାଣନ୍ତି? ସେ କହିଲେ ମୁଁ ତ କହିବି ମୁଁ କାହିଁ କ୍ଳାନ୍ତ ଦେଖାଯାଉଛି, ମୋତେ କୁହ ଯେତେବେଳେ ତୁମେ ଏଣ୍ଟ୍ରି କଲ ତ ଏଇଠି ଗୋଟେ ପାରା ଚରୁଥିଲା ନା? ହଁ ନା, ତାକୁ ଦେଖି ହସିଲ କାହିଁକି? ତାକୁ ଦେଖିକିରି ତୁମେ ହସିଲ କାହିଁ? କହିଲେ ମୁଁ କାହିଁ ହସିଲି ମୁଁ ଜାଣିଲି, କିନ୍ତୁ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଇଥାଏ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଇଥାଏ, ଠିକ୍ ସେମିତି ମୋର ତୁମ ଦ୍ୱାରା ଗୋଟିଏ କାମ ଥିଲା, ତୁମେ ମୋ କାମକୁ ସହଜ କରିଛ। କହିଲେ କ'ଣ କଲି? କହିଲେ 700 ଯୋଜନରେ ଗୋଟିଏ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଗୋଟିଏ କଳା କୋଠରୀଟିଏ ଅଛି, ସେ କୋଠରୀ ଭିତରେ ଗୋଟିଏ ସୁଢ଼ଙ୍ଗଟିଏ ଅଛି, ସେ ସୁଢ଼ଙ୍ଗ ଭିତରେ ଗୋଟିଏ କାଳି ବିଲେଇଟିଏ ଅଛି। କହିଲେ ହଁ ତ କ'ଣ ହେଲା? କହିଲେ ମୋ କଥା ତ ସରୁ। କହିଲେ ସେଇ ଯେଉଁ କାଳି ବିଲେଇଟି ଅଛି, ଇଏ ପାରାକୁ ମୁଁ ଯେତେବେଳେ ଦେଖିଲି, ଏ ପାରାର ମୃତ୍ୟୁ 2.5 ଘଣ୍ଟା ପରେ ଲେଖା ହେଇଥିଲା। ଇଏ ପାରା 2.5 ଘଣ୍ଟା ପରେ ଇଏ ପାରା ମରିବ। ପୁଣି କେମିତି ମରିବ ନା, ସେଇ 700 ଯୋଜନ ଭିତରେ ଥିବା ସେଇ ଗୁମ୍ଫା, ସେ ଗୁମ୍ଫା ଭିତରେ ଥିବା କୋଠରୀ, ସେ କୋଠରୀ ଭିତରେ ଥିବା ସୁଢ଼ଙ୍ଗ, ସେ ସୁଢ଼ଙ୍ଗ ଭିତରେ ଥିବା ସେ କାଳି ବିଲେଇ ହିଁ ୟାକୁ ଖାଇବ। ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ ଭାବିଲି ଆର ତ ମୃତ୍ୟୁ ଲେଖା ହେଇଛି 2 ଘଣ୍ଟା ପରେ, 2.5 ଘଣ୍ଟାରେ। ଇଏ ଯଦି ଉଡ଼ି ଉଡ଼ିକି ଯିବ, ଇଏ ପାରାକୁ ସେଇଠିକି ପହଞ୍ଚିବାକୁ 7 ଦିନ ଲାଗିବ, ଇଏ 2.5 ଘଣ୍ଟା ପରେ କେମିତି ମରିବ? ମୁଁ ସେଇଟା ଭାବିକିରି ତାକୁ ଟିକେ ଅନେଇ ହସିଦେଲି। କାହିଁକି? 2.5 ଘଣ୍ଟା ପରେ ମରିବ, ହେଲେ ତାର କିଛି ଚିନ୍ତା ନାହିଁ, ପୁଣି ଖାଇବାରେ ଲାଗିଛି। ସେଥିପାଇଁ ତାକୁ ଟିକେ ଦେଖିକିରି ମୁଁ ହସିଦେଲି। ଆଉ ତୁମେ ମୋ କାମକୁ ସହଜ କରିଦେଲ, ତାକୁ ନେଇ ସେଇ ଜାଗାରେ ପହଞ୍ଚେଇ ଦେଲ। ଏବେ ସେ ପାରାର ବି ରାମ ନାମ ସତ୍ୟ ହେଇଗଲାଣି। ଏଇଠି କହିଲେ ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ ସୁଧି
ନ ଜାଣଇ ସୁଖ ଦୁଃଖ,
ବାଛି ନେବ କଞ୍ଚା ରଖିବ ପାଚିଲା,
ବାଛି ନେବ କଞ୍ଚା ରଖିବ ପାଚିଲା।
ଦେବ ସେ ଦାରୁଣ ଦୁଃଖ ସୁଧି ଜନେ,
ଦେବ ସେ ଦାରୁଣ ଦୁଃଖ ସୁଧି ଜନେ, ଦେବ ସେ ଦାରୁଣ ଦୁଃଖ ସୁଧି ଜନେ, ଦେବ ସେ ଦାରୁଣ ଦୁଃଖ।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ
ସୁଧି ଜନେ କିଏ ବା କରିବ ଆନ,
କିଏ ଅବା ସେଇ ଜ୍ୟୋତିଷ ଚକ୍ରଗତି,
କିଏ ଅବା ସେହି ଜ୍ୟୋତିଷ ଚକ୍ରବର୍ତ୍ତୀ।
ରୋଧିବାକୁ ବଳବାନ ସୁଧି ଜନେ,
ରୋଧିବାକୁ ବଳବାନ ସୁଧି ଜନେ, ରୋଧିବାକୁ ବଳବାନ ସୁଧି ଜନେ, ରୋଧିବାକୁ ବଳବାନ ସୁଧି ଜନେ, ରୋଧିବାକୁ ବଳବାନ।
କହିଲେ ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବ। କହିଲେ ଯେଉଁଦିନ ଯାହାର ମୃତ୍ୟୁ ଯେଉଁ ଜାଗାରେ ଲେଖା ହେଇଛି ସେ ଯେମିତି ହଉ ବୁଲି ବାଲିକିରି ସେଇଠି ପହଞ୍ଚିବ। କହିଲେ ମୋତେ କୁହନ୍ତୁ, ସେ ବିଲେଇ କାହିଁ ୟାକୁ ଖାଇବ? ସେ ବିଲେଇଟା ପୁଣି ସେ ଅନ୍ଧାରରେ କାହିଁ ଖାଇବ? କିଏ ପଚାରୁଛନ୍ତି? ଗରୁଡ଼ ପକ୍ଷୀ। କହିଲେ ଏଇଠି ଏ ବିଲେଇର ଇଏ ପୂର୍ବ ଜନ୍ମରେ ଗୋଟେ ବୋହୂ ଥିଲା, ସେ କାହିଁକି ବିଲେଇ ହେଇଛି ତାର ରହସ୍ୟ ଜାଣିବା। କିନ୍ତୁ ଏଇଠି ଗରୁଡ଼ ପକ୍ଷୀ ପଚାରୁଛନ୍ତି, ଗରୁଡ଼ ପକ୍ଷୀ ଆଉ ଯମ ଦେବତାଙ୍କ ଭିତରେ କଥା ଚାଲିଛି ଯେ ତୁମେ କାହିଁକି ଦେଖିକିରି ହସିଲ? ସିଏ କହୁଛନ୍ତି ଯେ ତୁମେ କାହିଁକି ପାରାକୁ ସେତିକି ଦୂରିଆ ନେଲ, ଛାଡ଼ି ଦିଆଗଲ, ପାରା ବର୍ତ୍ତମାନ ତୁମ ଦ୍ୱାରା ମରିସାରିଛି। ଗରୁଡ଼ ପକ୍ଷୀ କହୁଛନ୍ତି ମୁଁ କାହିଁକି ପାରାର ମୃତ୍ୟୁର କାରଣ ହେଲି, ମୁଁ କ'ଣ କରିଥିଲି ମୋତେ ତାର ରହସ୍ୟ ଟିକେ ବତେଇ ଦିଅନ୍ତୁ। ଆଉ ଯେଉଁ ପାରାଟି ମଲା ତାକୁ ଯଦି ବିଲେଇ ଖାଇଲା, ସେ ବିଲେଇ ସେଇଠି କାହିଁ ଖାଇଲା, ଆଉ ସେ ବିଲେଇ ଅଲଗା ଜାଗାରେ ଏଇଠିକି ଆସି କାହିଁ ଖାଇପାରିନଥାନ୍ତା? ଯମ ଦେବତା ବୁଝାଉଛନ୍ତି ଏ ବିଲେଇଟି ପୂର୍ବ ଜନ୍ମରେ ଗୋଟିଏ ବୋହୂ ଥିଲା। ଇଏ କ'ଣ କରେ ନା ଯେତେବେଳେ କେହି ଘରେ ନଥାନ୍ତି ସିଏ ଅନ୍ଧାର ଘରେ ଲୁଚେଇ ଲୁଚେଇକିରି ଖାଏ। ଦର୍ଶକ ବନ୍ଧୁ, ନାରୀକୁ ଗୋଟେ ଆଖ୍ୟା ଦିଆଯାଇଛି, ସେ କେବେ ଲୁଚେଇକିରି ଖାଇବ ନାହିଁ, ଅନ୍ଧାର କୋଠରୀରେ ଖାଇବ ନାହିଁ। କିଛି କଥା ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରାଇ ଯେଉଁ ଅନ୍ଧକାର ଘରେ,
ଭୋଜନ କରଇ ଯେହୁ ଅନ୍ଧକାର ଘରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ।
ହେମନ୍ତ ନାରୀକ ମୁଖ ଲକ୍ଷ୍ମୀ ନ ଦେଖନ୍ତି, ମାଗିଗଲେ ମନ ବସ୍ତ୍ର କେହି ନ ଦିଅନ୍ତି।
ମାଗିଗଲେ ମନ ବସ କେହି ନ ଦିଅନ୍ତି, ମାଗିଗଲେ ମନ ବସ କେହି ନ ଦିଅନ୍ତି।
କହିଲେ ଯିଏ ଅନ୍ଧାର ଘରେ ଖାଏ ଆଉ ଛୁପେଇ ଛୁପେଇକିରି ଖାଏ, ରୋଷେଇ କରୁଥିବ ଯେଉଁ ସ୍ତ୍ରୀ ଲୋକଟା ବାଁ ହାତରେ ଆଣିକିରି ଏପଟେ ରୋଷେଇ କରୁଥିବ, ସେଇ ଜାଗାରେ ଠିଆ ହେଇଥିବ, ଟିକେ ଟିକେ ଖାଉଥିବ, ଆଜ୍ଞା ତାଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଇଛି। ଆଜ୍ଞା ଯଦି ଭୋକ କରୁଛି କେହି ତ କାହାକୁ ମନା କରିବେନି, ରୋଷେଇ କରିସାରିଲେ ଆପଣ ଆଣିକିରି ଖାଆନ୍ତୁ, କିନ୍ତୁ ଲୁଚେଇ ଛୁପେଇ କାହିଁ ଖାଇବେ? ଇଏ ଯେତେବେଳେ ଲୁଚେଇ ଲୁଚେଇ ଅନ୍ଧାର ଘରେ ଖାଇଦିଏ, ତ ଇଏ ଯେତେବେଳେ ମରିଯାଇଛି, ଇଏ ଯେଉଁ ପାରା ଯିଏ ଥିଲା ଇଏ କ'ଣ କରିଛି ନା ସେଇ ବିଲେଇର ଶାଶୁ ଥିଲା, ସିଏ ସବୁବେଳେ ଖାଇଲା ବେଳକୁ ଇଏ ଶାଶୁ ତାକୁ ଖାଇବାକୁ ଦିଏ ନାହିଁ, ତେଣୁ ସିଏ ବାଧ୍ୟ ହେଇକି ଲୁଚେଇ ଖାଏ। ତେଣୁ ଏମିତି ସିଏ ସେତିକି ଦୂରରେ ଯାଇକରି ବିଲେଇ ଛୁପିଛି, ଯେହେତୁ ଇଏ ଶାଶୁ ଥିଲା ତାକୁ ସିଏ ସିଧା ଖାଇପାରିବ ନାହିଁ, ସିଏ ସେଇଠି ଜଗିଛି, ଇଏ ପାରାକୁ ସିଏ ଲୁଚେଇକିରି ଖାଇଦେବ। ଆଉ ତୁମେ ଯେତେବେଳେ ଛାଡ଼ିଦେଲ, ମୋର କାମକୁ ଟିକେ ସହଜ କରିଦେଲ, ବର୍ତ୍ତମାନ ପାରାର ରାମ ନାମ ସତ୍ୟ ହେଇସାରିଲାଣି। ନା ମୁଁ କାହିଁକି ପାରାର ମୃତ୍ୟୁର କାରଣ ହେଲି? ଏଇଠି ଯମଦେବତା ବୁଝାଉଛନ୍ତି ଯେ ନିଶ୍ଚିତ ଗୋଟିଏ ଗାଡ଼ିରେ ଜଣେ, ମନେକର ଦର୍ଶକ ବନ୍ଧୁ, ଆମେ ଗୋଟେ ଗାଡ଼ି ଠିକ୍ କରିବା, ସେ ଗାଡ଼ିରେ ଜଣେ ପେସେଣ୍ଟକୁ ଡାକ୍ତରଖାନାକୁ ଆଣିଥିବା, ସେ ଗାଡ଼ି ଭିତରେ ମନେକର ସିଏ ମରିଗଲା, ସେ ଗାଡ଼ି କ'ଣ ତାର କାରଣ? ତ ମାଧ୍ୟମ, ସେ କାରଣ ନୁହଁ। କହିଲେ ତୁମେ କ'ଣ ତାକୁ ମାରିଛ ନା ତୁମେ କ'ଣ ତା ପାଇଁ ଦାୟୀ? ତୁମର କିଛି ଦୋଷ ନାହିଁ। ତାହେଲେ କ'ଣ ପାଇଁ ମୁଁ ତାର ଉପଯୁକ୍ତ ଜାଗାରେ ନେଇ ତାକୁ ପହଞ୍ଚେଇ ଦେଲି? କହିଲେ ଯେତେବେଳେ ପୂର୍ବ ଜନ୍ମରେ ଇଏ ସହଯୋଗ ମାଗିଛନ୍ତି, ତୁମେ ସେଇ ସମୟରେ ସେ ଘରର କେହି ଜଣେ ଥିଲ, ଯାହାଫଳରେ ତୁମେ ତାକୁ ସାହାଯ୍ୟ କରିବା ପାଇଁ ଆଜି ତାକୁ ନେଇ ସେଇ ଜାଗାରେ ପହଞ୍ଚେଇ ଦେଇଛ। ପରିବାରର ଯେତେବେଳେ ଜଣକୁ 5 ଜଣ ମିଶିକି ମାରୁଥାନ୍ତି, ସେ ମରିଗଲା ପରେ ଯେତେବେଳେ ଫାଶୀ ପାଇଲା ତ ଜଣକୁ ଫାଶୀ ହେଲା, କିମ୍ବା ଆପଣ ଜୀବନ କାଳ ଭିତରେ 5 ଜଣଙ୍କୁ ମାରିଛନ୍ତି, ଥରେ ଫାଶୀ ହେଲା, କିନ୍ତୁ ମାରିଛନ୍ତି କେତେ ଜଣଙ୍କୁ ନା 5 ଥର, 5 ଜଣଙ୍କୁ। ତାହେଲେ 5 ଥର ପର୍ଯ୍ୟନ୍ତ ଫାଶୀ ହେବା ପର୍ଯ୍ୟନ୍ତ ଆପଣ ପୁନର୍ବାର ଜନ୍ମ ହେଉଥିବେ, ପୁଣି ଆପଣଙ୍କୁ ଫାଶୀ ଦିଆହେଉଥିବ 5 ଥର ପର୍ଯ୍ୟନ୍ତ। ଯେତେବେଳେ ଆପଣ ଦେଖିଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଜଣେ ମରିଗଲା, ସେଇ ଗାଡ଼ିରେ ଆଉ 5 ଜଣ ବଞ୍ଚିଗଲେ, କହିଲେ ଆର କାରଣ କ'ଣ? ଯେତେବେଳେ 3 ଜଣ ମଲେ ତାର ବି କାରଣ କ'ଣ ନା ତାର କାରଣ ହେଉଛି ଇଏ 3 ଜଣ ମିଶିକିରି କାହାକୁ ମାରିଛନ୍ତି, ସିଏ ସେ ଗାଡ଼ିର ଡ୍ରାଇଭର ଥିଲା, ତୁମକୁ ମାରିବା ପାଇଁ ତୁମର କାରଣ ବନିଛନ୍ତି। କହିଲେ ଯିଏ ଯାହାକୁ, କହିଲେ ଯେ ଯାହାକୁ ମାରେ ସୁଖ ବଳେ ସେ ତାକୁ ମାରେ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିନ୍ତୁ ଏଇ ମୃତ୍ୟୁ, ଗୋଟେ ମୃତ୍ୟୁ ଅଛି, ଗୋଟେ ଅପମୃତ୍ୟୁ ଅଛି। ଆଜି ପାରାର ରହସ୍ୟକୁ, ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ଯମଦେବତା ଭଲ ଭାବରେ ବୁଝେଇ ଦେଲେ। କହିଲେ ଗୋଟିଏ ଅଛି ମୃତ୍ୟୁ, ଗୋଟିଏ ଅଛି ଅପମୃତ୍ୟୁ। ମୃତ୍ୟୁଟା ହେଉଛି ସ୍ୱାଭାବିକ, ଅପମୃତ୍ୟୁ ହେଉଛି ଆମ କର୍ମ ଅନୁସାରେ ଆମ ପାଖକୁ ବୁଲିବାଲି ଯେଉଁଟା ପହଞ୍ଚିଥାଏ। ଯେ ମୃତ୍ୟୁ ଯାହାର ଯେଉଁଠି ଯେମିତି ପ୍ରକାରେ ଲେଖା, ସେଇଠି ସେତେବେଳେ ସେଇ ଅନୁସାରେ ହେବ। ଦେବତା ହୁଅନ୍ତୁ, ନର ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ମୃତ୍ୟୁ କାହାକୁ ଛାଡ଼ି ଯାଇପାରିବ ନାହିଁ। ଗୋଟିଏ ସତ ଜୀବନରେ, ଆଉ ସବୁ ମିଥ୍ୟା। ସେ ସତ୍ୟଟି କ'ଣ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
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 ସେଇ କେବଳ ସତ୍ୟ ରାମ ନାମ ହରିନାମ, ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଯେମିତି ଜନ୍ମ ଆଉ ଦୁଃଖ ଏ ଦୁଇଟା ଆମ ହାତରେ ଥାଏ, ମୃତ୍ୟୁ ଆଉ ସୁଖ ଏ ଦୁଇଟା ଉପରବାଲା ହାତରେ ଥାଏ। ତେଣୁ ଆଜିର ଏଇ ମୃତ୍ୟୁ ରହସ୍ୟର କାହାଣୀକୁ ଏଇଠି ସାରିବା, ସମୟ ଇସାରା ଦେଲାଣି। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ ନୂଆ ଏକ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।